ଜୟ ଜଗନ୍ନାଥ, ନମସ୍କାର ଭାଇମାନେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ମୋ ଗାଡ଼ି ଲୋଡ଼ ହେଇଯାଇଛି, କିନ୍ତୁ କ'ଣ କରିବା, ବଡ଼ ଦୁଃଖର ଘଟଣା ଭାଇ, ଗାଡ଼ି ଲୋଡ଼ ହେଇକି ଚାଲାଣ ହେଇପାରୁନି। ତ ବର୍ତ୍ତମାନ ପାଇଁ ମୁଁ ଅଛି ପ୍ଲାଣ୍ଟରେ। ପ୍ଲାଣ୍ଟ ବି ଦେଖିବେ ଆପଣମାନେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ପାର୍କିଂରେ ସବୁ ଜାଗା ଗାଡ଼ି ଠିଆ କରିଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗାଡ଼ି ଲାଇନ୍ ତ ବହୁତ ମାନେ କଚଡ଼ା ଲାଇନ୍। ଆଉ ଆମେ ଏଇଠି ଗାଡ଼ି ଭିତରେ ମୁଁ ବସିଛି। ଗାଡ଼ି ଭିତରେ ଆଉ କୁଆଡ଼େ ବାହାରକୁ ବେଶୀ ବୁଲାବୁଲି କରୁନି, କାହିଁକିନା ପ୍ଲାଣ୍ଟ ଭିତରେ ଅଡ଼ିଟ୍ ଅଛି, ସେଥିପାଇଁ ବୁଲାବୁଲି କରୁନି। ଆଉ ଦେଖନ୍ତୁ ଗାଡ଼ି କେତେ। ଏଇଟା ଏମିତି ଲେଖା ହେଲେ ଯେଉଁ କେତେଟା ଗାଡ଼ି ଧରୁଛି, କେତେଟା ଗାଡ଼ି ଲେଖା ହେଉଛି, ସେତେଟା ଗାଡ଼ି ପାର୍କିଂରେ ରହିବ। ତେଣୁକରି ଭାଇମାନେ, ଯେଉଁ ଭାଇମାନେ କହୁଛନ୍ତି ଗାଡ଼ି ଲାଇନ୍ରେ ଆସିବା ପାଇଁ, ଜମା ଭାଇ ଆସନ୍ତୁ ନାହିଁ। ଭାରି କଚଡ଼ା ଲାଇନ୍ ଇଏ ଗାଡ଼ି ଲାଇନ୍। ଗାଡ଼ି ଲାଇନ୍ରେ ଆସନ୍ତୁନି, ବରଂ ସିମେଣ୍ଟ କାମ କରିବାକୁ ଯାଆନ୍ତୁ ଘରେ, ଗାଡ଼ି ଲାଇନ୍ରେ ଆସନ୍ତୁନି। କାହିଁକିନା ଏ ଗାଡ଼ି ଲାଇନ୍ ଏତେ, ଆମେ ସିନା କାମ ଗୋଟେ ଗୋଟେ ଶିଖି ଯାଇଛୁ ବୋଲି ପଳେଇ ଆସୁଛୁ। ଗାଡ଼ି ଲାଇନ୍ ଭାରି ଖରାପ ଭାଇ। ରାସ୍ତାରେ ବିନା ଦୋଷରେ ଲୋକ ଗାଳି ମନ୍ଦ ଦେଉଛନ୍ତି, ଶୋଧାଶୋଧି କରୁଛନ୍ତି, ସେଇଟା ଭଲ ନୁହଁ। କେତେ ଗାଳି ମନ୍ଦ ଶୁଣିବ? ତେଣୁକରି ଦେଖନ୍ତୁ, ଠିକ୍ ଅଛି, ଦେଖିବେ ଖୋର୍ଦ୍ଧା ଗଲେ ବି ପୁଣି ଆପଣମାନେ ଦେଖେଇବି। ଆମ ଗାଡ଼ି ଖୋର୍ଦ୍ଧା ଯିବ, ଖୋର୍ଦ୍ଧାରେ ଗାଡ଼ି ଲୋଡ଼ ହେବ, ଲୋଡ଼ ହେଇକି ଆସିବ। ପୁଣି ଏଠୁ ଯେମିତି ଲୋଡ଼ ଯାଉଥିଲା, ସେଠି ବି ସେମିତି ଲୋଡ଼ ହେଇକି ଆସିବ। ଆଉ ଏହା ହେଉଛି କଥା। ଠିକ୍ ଅଛି, ଭାଇମାନଙ୍କ ସାଥିରେ ତ ସବୁକିଛି ସେୟାର କରୁଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ନିହାତି କରିବେ, କାହିଁକିନା କମେଣ୍ଟଟା ଦେଲେ ଆମର ଇଣ୍ଟରେଷ୍ଟଟା ବଢ଼ିବ ଆପଣଙ୍କୁ ଆଉ କିଛି ଜିନିଷ ଦେଖିବାକୁ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଲେଖୁଥାନ୍ତୁ। ଜଗନ୍ନାଥ, ନମସ୍କାର ଭାଇମାନେ। ଆଜି ତ ଆପଣମାନେ ଦେଖୁଥିବେ ଏଇ ଡ୍ରାଇଭରଙ୍କ କଷ୍ଟ କ'ଣ ଦେଖିବେ। ଆଉ ମୁଁ ତ ଦେଖାଏ ସବୁଦିନ ଆପଣମାନଙ୍କୁ ଭିଡ଼ିଓ, ଆଜି ବି ଦେଖେଇବି। ବର୍ତ୍ତମାନ ପାଇଁ ମୋର ଗାଡ଼ିରେ ମୁଁ ଅଛି, ଗାଡ଼ି ଅନଲୋଡ଼ିଂ ଚାଲିଛି। ଗାଡ଼ି ଅନଲୋଡ଼ିଂ ପଏଣ୍ଟରେ ଗାଡ଼ି ଲଗେଇ ଦେଇଛି। ଲଗେଇ ଦେଇକି ବର୍ତ୍ତମାନ ଖିଆପିଆ ହେବ। ଆଉ କ'ଣ ଆସିଛି ଖାଇବାକୁ ଦେଖିବା। ଖାଇବା ହେଉଛି ଜଳଖିଆ, ବରା, ଘୁଗୁନି, ତା ଦେହରେ ପିଆଜ, କଞ୍ଚା ଲଙ୍କା ସବୁ ଅଛି। ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ଦେଖନ୍ତୁ, ବରା ଆଉ ଘୁଗୁନି କେତେ ସୁନ୍ଦର ଭାବରେ ଥୁଆ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବା। ପଡ଼ିଛି କଞ୍ଚା ଲଙ୍କା ବି ଅଛି। ଡ୍ରାଇଭର ଜୀବନଟା ତ ଏମିତି, ଆଉ କ'ଣ କରିବା? କଷ୍ଟ ହଉ, ଯାହା ହଉ, ଦୁଃଖ ହଉ, ଖାଇବାକୁ ପଡ଼ିବ। ତ ବର୍ତ୍ତମାନ ପାଇଁ ପିଆଜଟା କାଟିଦେଇଛି ଟିକେ।
ଚାଲିବ ଏଇନା ବର୍ତ୍ତମାନ ପାଇଁ ଖିଆ ପିଆ। ଠିକ୍ ଅଛି ଭାଇମାନେ, ଦେଖିବା କେମିତି କ'ଣ ଖାଇବାଟା କେତେ ଟେଷ୍ଟ ହେଉଛି କ'ଣ ଦେଖିବା। ଆଉ ବହୁତ ବଢ଼ିଆ। ଆପଣମାନେ ଖାଇବେ ବି ଆସନ୍ତୁ।